ଶେଷ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ସେସନରେ ଗୁରୁତ୍ୱପୂର୍ଣ୍ଣ ପୋଲିସ ବିଲ୍ ଏବଂ ଜମି ହଡପ ନିରୋଧ ବିଲ୍ ସମେତ 9ଟି ବିଲ୍ ପାସ୍ ହେଲା, କିନ୍ତୁ ବିନା ଆଲୋଚନାରେ। ବିରୋଧୀ ଏବଂ ଶାସକ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ବିନା ବିରୋଧୀରେ ବି ଏଥର ଗୃହ ଚାଲିଥିଲା। 4ଟି କମିଶନ ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପିତ ହୋଇଛି।
ବିରୋଧୀ କଂଗ୍ରେସ ସଦସ୍ୟ ଗାନ୍ଧୀ ମୂର୍ତ୍ତି ତଳେ, ହାତରେ ବ୍ୟାନର। ଏଣେ ଗୃହ ଭିତରେ ବିରୋଧୀଙ୍କ ଚେୟାର ଫାଙ୍କା। ବିଧାନସଭାର ଶେଷ ଦିନର ଏ ହେଉଛି ଦୃଶ୍ୟ। ବିଜେପି ସଦସ୍ୟ ଗୃହକୁ ଆସିନଥିଲେ। 11 ଦିନିଆ ଏହି ମୌସୁମୀ ଅଧିବେଶନରେ ମାତ୍ର 4ଟି ମୁଲତବୀ ଆଲୋଚନା ସମ୍ଭବ ହୋଇପାରିଥିଲା। 9ଟି ବିଲ୍ ଆଲୋଚନା ବେଳେ ବିରୋଧୀ ନଥିଲେ। ଏଥିରୁ ଅନୁମାନ ଲଗାଯାଇପାରେ ଯେ ଏଥର ବିଧାନସଭାରେ କିପରି ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ପୋଲିସ ବିଲ୍, ଜମି ହଡପ ନିରୋଧ ବିଲ୍, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସଂଶୋଧନ ବିଲ୍ ପରି 9ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହୋଇଛି। ତେବେ ପୁଲିସ ବିଲ୍ ଓ ଜମି ହଡପ ନିରୋଧ ବିଲ୍ରେ ସଂଶୋଧନ ପ୍ରସ୍ତାବ ଗ୍ରହଣ ହୋଇନଥିଲା। ଏନେଇ ବିରୋଧୀ ଦଳ ନେତା ଗୃହ ଭିତରେ ଗୁରୁବାର ଦିନ ଧାରଣା ବି ଦେଇଥିଲେ। ମାତ୍ର ବିରୋଧୀଙ୍କ ଅଭିଯୋଗ, ସେମାନଙ୍କ ସ୍ୱରକୁ ଦବାଇ ଦିଆଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କଣ୍ଠ ଅବରୋଧ କରୁଛନ୍ତି। ପୁଲିସ ସାହାଯ୍ୟରେ, ଲାଠି ସାହାଯ୍ୟରେ ବାହାରେ ଜନମତକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବାଚସ୍ପତିଙ୍କ ମାଧ୍ୟମରେ ଆଇନ ସମ୍ବିଧାନର ବ୍ୟବସ୍ଥା ନଥାଇ ବିରୋଧୀ ଦଳର କଣ୍ଠରୋଧ କରୁଛନ୍ତି। ଆଜି ଏଇଟା ପ୍ରମାଣିତ ହେଇଛି। ଏହି ଅଧିବେଶନ ସାରା ଓଡ଼ିଶାବାସୀ ବିଚାର କରିବେ।
ଆଦୌ ନୁହେଁ। ଏ ଗୃହର ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ନ କରି ଅନେକ ସମୟରେ କେବଳ ବାଦାନୁବାଦ ଭିତରେ ପଲିଟିକାଲ ସ୍କୋରିଂ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଭାବୁଛି ଗୃହ ପାଇଁ ଆଦୌ ଏ ସୁସ୍ଥ ପରମ୍ପରା ଗଣତନ୍ତ୍ର ପାଇଁ।
ବଲାଙ୍ଗୀର ଛାତ୍ର ମୃତ୍ୟୁ ଓ ପରବର୍ତ୍ତୀ ହିଂସା, ରାଉରକେଲାରେ ବିଚାରପତିଙ୍କୁ ପୁଲିସ ଦୁର୍ବ୍ୟବହାର ମାମଲା, ଚମ୍ପୁଆ ଫାୟାରିଂ ପରି 4ଟି କମିଶନ ରିପୋର୍ଟ ମଧ୍ୟ ଉପସ୍ଥାପିତ ହୋଇଥିଲା। ଧୋଇଗଲା ମୌସୁମୀ ଅଧିବେଶନ। ବିନା ବିରୋଧରେ ଚାଲିଲା ବିଧାନସଭା। ବିରୋଧୀ ବସିଲେ ଗାନ୍ଧୀ ମୂର୍ତ୍ତି ତଳେ, ଶାସକ ବସିଲେ ବିଧାନସଭା ଭିତରେ। ପ୍ରଶ୍ନ ଉଠେ, କାହାର ଲାଭ ହେଲା, କାହାର କ୍ଷତି ହେଲା? କ୍ୟାମେରା ପର୍ସନ ଭବାନୀ ପଙ୍କଜ ଦେବଜାନୀଙ୍କ ସହ ସତ୍ୟଜିତ ମିଶ୍ର, ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର, ଓଟିଭି।